ପୁରୀର ଅମୃତ ମହାପାତ୍ର ୟୁପିଏସ୍ସିରେ 121ତମ ସ୍ଥାନରେ ରହିଛନ୍ତି। ସେ ପୂର୍ବରୁ ଓଡ଼ିଶା ପ୍ରଶାସନିକ ସେବାରେ 46ତମ ସ୍ଥାନ ପାଇଥିଲେ। ହେଲେ ଲକ୍ଷ୍ୟ ଥିଲା ଆଇଏଏସ୍ ହେବାକୁ। ବିଜେବି କଲେଜ ଛାତ୍ର ଥିବାବେଳେ ଟପ୍ପର ରହିଥିଲେ। ତାଙ୍କ ବାପା ଲଲାଟେନ୍ଦୁ ମହାପାତ୍ର ଜଣେ ପ୍ରଶାସନିକ ଅଧିକାରୀ ଥିବାବେଳେ ମା ସବିତା ମିଶ୍ର ଜଣେ ଗୃହିଣୀ। ତାଙ୍କ ସଫଳତା ନେଇ ଆଲୋଚନା କରିବାକୁ ଆମ ସହିତ ପୁରୀରୁ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଭଳି ଭାବରେ ସଫଳତା ହାସଲ କରିଛନ୍ତି ପୁରୀର ଅମୃତ ମହାପାତ୍ର, 121ତମ ସ୍ଥାନରେ ସେ ରହିଛନ୍ତି। ୟୁପିଏସ୍ସି ଫଳାଫଳ ପ୍ରକାଶ ପାଇବା ପରେ କିଭଳି ପୁରା ଖୁସିର ମାହୋଲ ତାଙ୍କ ପରିବାରରେ ରହିଛି ଏବଂ କେତେ ଅଧ୍ୟବସାୟ, ପରିଶ୍ରମ ବଳରେ ସେଇ ସଫଳତା ହାସଲ କରିଛନ୍ତି, ଶୈଳେନ୍ଦ୍ର?
ସୁନିତା, ଦେଖନ୍ତୁ, ପ୍ରଥମେ ଓଡ଼ିଶା ପ୍ରଶାସନିକ ସେବା, ତାପରେ ପରେ ପୁଣି ଭାରତୀୟ ପ୍ରଶାସନିକ ସେବା। 2024ରେ ଯେତେବେଳେ 46ତମ ର୍ୟାଙ୍କ ପାଇଥିଲେ ଓଏସ୍ରେ ଅମୃତ ମହାପାତ୍ର, ତାଙ୍କ ଲକ୍ଷ୍ୟ ଥିଲା ଆଇଏଏସ୍ ପାଇଁ। ତେଣୁ ସେ ଓଏସ୍ରେ ଯୋଗଦାନ କରିନଥିଲେ ଏବଂ ଆଇଏଏସ୍ ପାଇଁ ନିଜକୁ ପ୍ରସ୍ତୁତି କରିଥିଲେ। ଏବଂ ଯେତେବେଳେ ସର୍ବଭାରତୀୟ ପ୍ରଶାସନିକ ସେବା ଫଳ ପରୀକ୍ଷା ଫଳ ପ୍ରକାଶ ପାଇଛି, 121ତମ ର୍ୟାଙ୍କ ମିଳିଛି ପୁରୀର ଅମୃତ ମହାପାତ୍ରଙ୍କୁ। ଏବଂ ପୁରୀ ପାଇଁ ଆଉ ଗୋଟେ ବଡ଼ ଗର୍ବର କଥା ହେଉଛି, ଦୀର୍ଘ ବର୍ଷ ବ୍ୟବଧାନ ପରେ ପୁରୀ ପୌରପାଳିକା ଅନ୍ତର୍ଗତ କୌଣସି ଯୁବକ ବା ଏଭଳି ଆଇଏଏସ୍ରେ କୃତକାର୍ଯ୍ୟ ହେବା। ନିଶ୍ଚିତ ଭାବରେ ଆଇଏଏସ୍ ପରୀକ୍ଷା ଦେବା ଏକ କଠିନ ଏବଂ ଗୋଟେ ଅଧ୍ୟବସାୟ ଦରକାର। ଆମ ସହିତ ନିଜେ ଯୋଡ଼ିଛନ୍ତି ଅମୃତ ମହାପାତ୍ର, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଅମୃତ, ପୁଣି ଥରେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଏବଂ ଯେଉଁଭଳି ଭାବରେ ୟୁପିଏସ୍ସିରେ 121ତମ ର୍ୟାଙ୍କ ପାଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଏ ଯେଉଁ ଯେତେବେଳେ ଆପଣ ଓଏସ୍ ପାଇଲେ, କ'ଣ ପାଇଁ ଚାକିରିରେ ଯୋଗ ଦେଲେନି? କ'ଣ ପାଇଁ ପୁଣି ଥରେ ଲକ୍ଷ୍ୟ ରହିଥିଲା ଯେ ଆଇଏଏସ୍ ହେବା ପାଇଁ? ଏଇ ଲକ୍ଷ୍ୟ ମନ ଭିତରେ କେମିତି ଆସିଥିଲା?
ଯେତେବେଳେ ମୁଁ ଓଏସ୍ ପାଇଥିଲି, ମୁଁ ବହୁତ ଗ୍ରେଟଫୁଲ୍ ଯେ ମୁଁ ଓଏସ୍ରେ କୃତକାର୍ଯ୍ୟ ହେଇପାରିଥିଲି। ମୁଁ ସେଇ ସମୟରେ ପବ୍ଲିକ୍ ପଲିସି ରିସର୍ଚ୍ଚରେ କାର୍ଯ୍ୟରତ ଥିଲି, ଆଜିକା ଡେଟ୍ରେ କାର୍ଯ୍ୟରତ ଅଛି ମଧ୍ୟ। ମୋତେ ଲାଗିଥିଲା ଯେ ମୁଁ ପବ୍ଲିକ୍ ପଲିସି ରିସର୍ଚ୍ଚରେ ଅଧିକ ବେଟର୍ ୱେରେ କଣ୍ଟ୍ରିବ୍ୟୁଟ୍ କରିପାରିବି, ପବ୍ଲିକ୍ ସର୍ଭିସ୍ ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରିବି ଆଉ ପ୍ୟାରାଲେଲି ୟୁପିଏସ୍ସି ସିଭିଲ୍ ସେବା ପାଇଁ ପ୍ରିପେୟାର କରିପାରିବି। ଫର୍ଚୁନେଟଲି ମୋର ଏଇ ଆଟେମ୍ପ୍ଟରେ, ଭଗବାନଙ୍କ ଆଶୀର୍ବାଦରୁ ଏଇ ଆଟେମ୍ପ୍ଟରେ ମୁଁ କୃତକାର୍ଯ୍ୟ ହେଇଛି। ଆଉ ଏବେ ମୁଁ ଆଶା କରୁଛି ଯେ ଯେଉଁ ବି ସର୍ଭିସ୍ ମୋତେ ଆଲୋକେଟ୍ ହେବ, ସେଇ ସର୍ଭିସରେ ମୋର 110% ଡେଡିକେସନ୍ ସହିତ ମୁଁ ଏଥିରେ ବି ସେବା କରିବି।
ୟୁପିଏସ୍ସି ପରୀକ୍ଷା କେତେ ଟଫ୍ ରହିଥାଏ ଏବଂ କ'ଣ କ'ଣ ଆପଣଙ୍କର ବିଷୟ ରହିଥିଲା, କ'ଣ ସବୁ ଚଏସେସ୍ ରହିଥାଏ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆଜିର ଯେଉଁମାନେ ୟଙ୍ଗ ଜେନେରେସନ୍, ସେମାନେ ଜାଣିବା ପାଇଁ ଚାହିଁବେ, ଯେଉଁମାନେ ପୁଣି ଥରେ ୟୁପିଏସ୍ସି ପାଇଁ ପ୍ରିପାରେସନ୍।
ୟୁପିଏସ୍ସିରେ ଦେଖନ୍ତୁ, ତିନିଟା ଷ୍ଟେଜ୍ରେ ପରୀକ୍ଷା ହୁଏ। ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ ହୁଏ, ଯେଉଁଟା କେବଳ କ୍ୱାଲିଫାଇଂ ଥାଏ। ଆଉ ତାପରେ ମେନ୍ସ ଏକ୍ଜାମିନେସନ୍ରେ ଆପଣ ମୋଟ ନଅଟି ପେପର ଆପଣ ଲେଖିଥାନ୍ତି। ତା ଭିତରୁ ସାତଟି ପେପରର ମେରିଟ୍ କ୍ୟାଲକୁଲେଟ୍ ହୁଏ। ଗୋଟିଏ ଅପସନାଲ୍ ସବଜେକ୍ଟ ଥାଏ ଆଉ ତାର ଦୁଇଟି ପେପର ଥାଏ। ମୋର ସୋସିଓଲୋଜି ଅପସନାଲ୍ ଥିଲା, କାରଣ ମୋର ଗ୍ରାଜୁଏସନ୍ ଡିଗ୍ରୀ ମଧ୍ୟ ସୋସିଓଲୋଜିରେ ଥିଲା, ତ ମୁଁ ଭାବିଥିଲି କି ସେଇଟା ମୋର ଷ୍ଟ୍ରେନ୍ଥର ସବଜେକ୍ଟ ହେବ। ଆଉ ଫାଇନାଲି ଆପଣଙ୍କ ପର୍ସନାଲିଟି ଟେଷ୍ଟ ହୁଏ ବା ଇଣ୍ଟରଭ୍ୟୁକୁ ଯେଉଁଟା ଆମେ ଜାଣିଥାଉ। ଇଣ୍ଟରଭ୍ୟୁ ଆଉ ଆପଣଙ୍କ ମେନ୍ସର ମାର୍କ ମିଶିକି ଆପଣଙ୍କ ଯେଉଁ ଫାଇନାଲ୍ ତାଲିକାଟା ତିଆରି ହୁଏ ଆଉ ସେଇଥିରେ ମେରିଟ୍ ଡିସାଇଡ୍ ହୁଏ।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଯେଉଁ ଅପସନାଲ୍ ରଖିଥିଲେ, ଯେଉଁଟା ଆପଣଙ୍କ ଷ୍ଟ୍ରେନ୍ଥ ସବଜେକ୍ଟ ରହିଥିଲା, ଆପଣ ବିଜେପି କଲେଜର ମଧ୍ୟ ଟପର ରହିଥିଲେ, ତାପରେ ଓଏସ୍ ପାଇଥିଲେ ଏବଂ ଯେତେବେଳେ ଆଇଏଏସ୍ ପାଇଁ ନିଜକୁ ପ୍ରିପେୟାର କଲେ, କାରଣ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ, ତା ଭିତରେ ଯେତେବେଳେ ଏଭଳି ଗୋଟେ ର୍ୟାଙ୍କ ଆସିବ, କେମିତି ଆଶା କରିଥିଲେ ଯେ 121 ନମ୍ବର ର୍ୟାଙ୍କ ଆସିବ? ଏବଂ ଯଦି ସମୁଦାୟ ଦେଖିବା, ଆଇଏଏସ୍ ସିଟ୍ ସଂଖ୍ୟା 180 ରହିଛି, ତ କେମିତି ଅପସନାଲ୍ ଆପଣଙ୍କର କ'ଣ ରହିଛି, କ'ଣ ଚିନ୍ତା କରିକି ଏ ପରୀକ୍ଷା ଦେଇଥିଲେ, ଏବେ କ'ଣ କରିବାକୁ ଚିନ୍ତା ରହିଛି?
ପରୀକ୍ଷା ନିହାତି ଭାବରେ କଠିନ, କାରଣ ଆପଣଙ୍କ 6 ଲକ୍ଷ ପରୀକ୍ଷାର୍ଥୀଙ୍କ ଭିତରେ ଯେତେବେଳେ ଆପଣ 958ଟିର ଫାଇନାଲ୍ ତାଲିକା ତିଆରି ହେଉଛି, ଆପଣ ଯଦି ସେଥିରେ 1ରୁ 958 କେଉଁ ବି ପୋଜିସନ୍ ଆପଣ ହାସଲ କରୁଛନ୍ତି, ମୁଁ ଭାବୁଛି କି ତାଠାରୁ ଖୁସିର ବିଷୟ କିଛି ନାହିଁ। 121ତମ ର୍ୟାଙ୍କରେ ଅଛି। ମୁଁ ଆଶା କରୁଛି କି ମୁଁ ଭାରତୀୟ ରେଭିନ୍ୟୁ ସେବା, ଇନକମ୍ ଟ୍ୟାକ୍ସରେ ରେକମେଣ୍ଡ ହେବି। ସର୍ଭିସ୍ ଆଲୋକେସନ୍ ତ ଏବେ ଯାଏଁ ଆସିନାହିଁ, କିନ୍ତୁ ଯେବେ ବି ଆସିବ, ମୁଁ ଆଶା କରୁଛି କି ଭାରତୀୟ ରେଭିନ୍ୟୁ ସେବାରେ ଯୋଗ ଦେବି। ଆଉ ଯେଉଁ ବି ସେବା ମିଳୁନା କାହିଁକି, ମୁଁ ଭାବୁଛି ଯେ ମୋର ଯେଉଁ ଏକ୍ସପର୍ଟିଜ୍ ଅଛି ଏବେ ଯାଏଁର, ପଲିସିର ଏକ୍ସପର୍ଟିଜ୍ ହଉ, ମୁଁ ପଢ଼ିଛି ଯେଉଁ 2-3 ବର୍ଷ ଧରିକି ତାର ଏକ୍ସପର୍ଟିଜ୍ ହଉ, ମୋ ସୋସିଓଲୋଜିର ଏକ୍ସପର୍ଟିଜ୍ ହଉ, ସବୁର ମିଶ୍ରଣରେ ମୋର ଯେତିକି ମୋ ଦ୍ୱାରା ସମ୍ଭବ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେ ମୁଁ ମୋର ଡ୍ୟୁଟିଜ୍କୁ 100% କମିଟମେଣ୍ଟ ସହିତ ତୁଲାଉଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ସୁନିତା, ଅମୃତଙ୍କ ପ୍ରତିକ୍ରିୟା, ଯାହା ତାଙ୍କର ଅପସନାଲ ରହିଛି ଯେ ଭାରତୀୟ ଯେଉଁ ରାଜସ୍ୱ ସେବା ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ହୁଏତ ସେ ଯୋଗଦାନ କରିପାରନ୍ତି, କିନ୍ତୁ ଯେତେବେଳେ ସର୍ଭିସ୍ ଆଲୋକେସନ୍ ଆସିବ, ସେତେବେଳେ ହିଁ ତାହା ସ୍ପଷ୍ଟ ହେବ। କିନ୍ତୁ ଅମୃତ ବହୁତ ଅଧ୍ୟବସାୟ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ଯାହାଫଳରେ କି ଦୀର୍ଘ ବର୍ଷ ବ୍ୟବଧାନ ପରେ ପୁରୀର ଅମୃତ ମହାପାତ୍ର 121 ନମ୍ବର ର୍ୟାଙ୍କ ପାଇପାରିଛନ୍ତି। ଏବଂ ସେ ନିଶ୍ଚିତ ଆଶାବାଦୀ ଯେ ତାଙ୍କୁ ଯେଉଁ ସେବା ମିଳିବ, ସେ ଜନସାଧାରଣଙ୍କ ସେବା କରିବେ ଏବଂ ତାଙ୍କ ବାପା ମାଆଙ୍କର ଯେଉଁ ପ୍ରେରଣା, ମହାପ୍ରଭୁଙ୍କ ଅପାର କରୁଣା ଓ ଆଶୀର୍ବାଦ ରହିଛି। ତାଙ୍କ ସାନ ଭାଇଙ୍କର ସହଯୋଗ, ତାଙ୍କର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିଲେ ଏବଂ ତାଙ୍କ ସହଯୋଗୀ ଯେଉଁମାନେ ରହିଥିଲେ, ସମସ୍ତଙ୍କ ସହଯୋଗରେ ସେ ଆଜି ଏହି ସଫଳତା ପାଇଛନ୍ତି। ସୁନିତା।
ଧନ୍ୟବାଦ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀରୁ ସିନିୟର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।